ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ଆମେ ଯାଉଛୁ ଟିକେ ପଞ୍ଚଲିଙ୍ଗେଶ୍ୱର ବୁଲିବା ପାଇଁ। ଇଏ ଯା ବାଲିଯାତ୍ରା ନେବେ କହିଥିଲେ, ଆମକୁ ନେଲେନି। ଆମେ କ'ଣ କରିବା? ଟିକେ ଘରେ ରହି ରହିକା କେତେ ବୋର୍ ଲାଗିଲାଣି। ଆଉ ଏଇଠି ବି ଆମର ବାଲିଘାଟରେ ମେଳା ହେଉଛି, କିନ୍ତୁ ସେଠିକି ବି ଆମେ ଯାଇନୁ। ସେଥିପାଇଁ ଆଜି ଟିକେ ପଞ୍ଚଲିଙ୍ଗେଶ୍ୱର ବାହାରିଛୁ। ଆମର ଏଠି ପଞ୍ଚଲିଙ୍ଗେଶ୍ୱର ଅଛନ୍ତି, ଶୁଣିଥିବେ ନା। ଆଉ ସେଇଠି ଆମେ ଯାଉଛୁ ଟିକେ ବୁଲିବା ପାଇଁ। ଆଉ ଆମ ଘରୁ ମୋ ବୋଉ ଆଉ ଆମ ବଡ଼ ଭଉଣୀ, ତା ଝିଅ ଦୁଇଟା, ଏତିକି ଆମେ ଯାଉଛେ। ଆଉ ସେଠି ଗଲା ପରେ କ'ଣ ଭିଡ଼ିଓ କରିବି, ଆପଣମାନଙ୍କୁ ଦେଖେଇବି। ଆଉ
ବାପା ଅନାଅ ଟିକେ, ହାଇ ଟିକେ କହୁନ, ହାଇ। ବହୁତ ଲେଟ୍, ଯେତେବେଳେ ଦେଖିବ ଖାଲି ଲେଟ୍। ଷ୍ଟାଇଲ୍ ମାରୁଛନ୍ତି, ରିଲ୍ସ କରୁଥିଲେ, ରିଲ୍ସ। ଇଏ ଠିକ ଯିବା ଟାଇମ୍ରେ କି ଆସିକି ପହଞ୍ଚି ଯାଉଛନ୍ତି। ଇଏ ଠିକ ସେଠି ଛିଡ଼ା ହେଇଛନ୍ତି। ତମେ ଠିକ ଯିବା ଟାଇମ୍ରେ କି ଆସିକି ପହଞ୍ଚି ଯାଉଛ କିସ? ହେଁ, ସେ ଖୋଲ ହେଟା, ଆମେ ଭାଇର ମୁହଁଟା ଦେଖିବାନି ନା? ପ୍ରସ୍ତାବ ମିଳିବ, ପ୍ରସ୍ତାବ ମିଳିବ। ଏଇ ଲୋକଟା ପାଇଁ ଝିଅ ଖୋଜ। ଏଇ ନା, ଏଟା ଖୋଲ। ଏଇ ଝିଅଟା, ଏଇ ଲୋକ, ଏଇ ହେଇ ହେଇ, ହଁ, ଏଇ ଆଙ୍କରି ପାଇଁ ଗୋଟେ ଝିଅ ଖୋଜ। ଜଲ୍ଦି ଜଲ୍ଦି ବାହା ହୁଅ, ଜଲ୍ଦି ଜଲ୍ଦି।
ଆମ ଫୁଲ ପଲଟନ ଏବେ ଚାଲିଲୁ।
ତମର ଲକ୍ ପକେଇ ଦେଇଛ, ମୁଁ ମାରିକି ଖୋଲି ସାରିଲିଣି।
ଏବେ ଯାଉଛେ। କେତେ ହେଲାଣି? 11ଟା, 11:30 ପାଖାପାଖି ହେଇଗଲାଣି।
କଥା ଏଇଭଳିଆ ଲକ୍।
ବୋଉଙ୍କୁ ଜାଣି ଶୁଣି ପକାଇଥିବେ।
ତୁ ସେଦିନ ଖୋଲୁଥିଲୁ। ହଁ।
ଗୋଟେ ନାଁ ଲେଖିବା।
ୟେସ୍।
ଏଠି ପାର୍କିଂ।
ଏଇଟା ସବୁ ରହିବାନି।
ବସ୍ ଆସିଛି ଦେଖୁନୁ, ପାର୍କିଂ।
ଏଇଗୁଡ଼ା ରହିବାନି କି ଲୋକ ଏଇଟା।
କାର ଆମର ଏଇଠି ରହିବନି।
କାର ଭିତରକୁ ଯିବ।
କାର ପାର୍କିଂ ଅଲଗା ଅଛି। ଓହୋ, ଏଇଟା ବସ୍।
ଚକଡ଼ି କିଏ ଆଣୁଛୁ କି?
ଆସିବେ।
କେହି ନେବେ?
ପଡ଼ିଥିବ ଦେଖିବୁ।
ତମେ ଦି ଜଣ
ଦେଖ।
ଚାଲ, ଆମେ ପହଞ୍ଚିଗଲେ ଏବେ। ସିନେରୀ ଦେଖ, ଲାଇଟଟା ଟିକେ ବଢ଼େଇ ଦେ।
ରାଖୁଛନ୍ତି ଗୋଟେ କୋନ ମାସ
ତା ଗୁଆ ଗୋଟେ ସୁନ୍ଦର ନେଇକି ଆସିছে।
ମାମା, ପୂଜା କରିବୁ।
ସେଇଗୁଡ଼ାକ ଭୋଗ ଲଗେଇବୁ ନା କିସ?
ନଗଦି ନନା ଭୋଗ କରିକି ଦେଇଦେବେ। ନଗେଇକି ସାଙ୍ଗେ ସାଙ୍ଗେ।
ଏ ଉଖୁଡ଼ା ବି 10 ଟଙ୍କା। ସେଇ କଦଳୀ
ଖାଲି ନଡ଼ିଆ।
ନା, ଇଏ ନୁହେଁ ଆର।
ଦେଖିଆ।
ସିଏ କେତେ? ଏଇଗୁଡ଼ା 10 ଟଙ୍କା।
ଏ ଥାଉ, ନେଇଯିବା ଆଉ।
ଏଇଟା ନବ ନା ସେଇଟା ନବ? ସେଇଟା ଦେଇଦିଅ।
ନେଇ ଆସିଛେ, ନେଇ ଆସିଛେ।
ମନସ୍କାମନା ଡୋରି, ଘିଅ ଦୀପ, ପଞ୍ଚମଣି ଭୋଗ।
ପୂଜା ପାଇଁ ଲାଗିବ 20 ଟଙ୍କା। ନଡ଼ିଆ ସହିତ ଫୁଲ, ବେଲପତ୍ର, ଅରଖ, ଦୁଦ୍ରା, ଅପରାଜିତା ସୁମୁଖୀ ପାଇବେ 20 ଟଙ୍କା।
କେତେ ଦୋକାନ ଏଇଠି ଦେଖନ୍ତୁ, ବହୁତ ଦୋକାନ ହେଇଗଲାଣି। ଦୋକାନ ଗୁଡ଼ା କ୍ୟାମେରାରେ କେମିତି ଦେଖାଉ ଦେଖୁଛୁ ନା? ବଢ଼ିଆ ଦେଖାଯାଉଛି ନା? ବଢ଼ିଆ ଦେଖାଯାଉଛି। ଗୋଟେ କିଣିଦେଇଛି ପେଁକାଳି।
ଦେଖି ଦେଖି ଦେଖ ତ।
ଖରାପ ଲାଗୁଛି କହିବା କି ଛତରା ଗୁଡାକ ଆଇଲେ।
ସେଇ ବଡ଼।
ଛତରୀ। ଲକି କହୁଛି ମୁଁ ଛତରୀ।
ଭାନୁ ବାପା କହୁଛନ୍ତି ଭାନୁବାସୀକୁ ମନେ ମନେ ବାଲିଯାତ୍ରା ବୁଲୁଛୁ ବୋଲି ଭାବିଲେ।
ହଁ, ଏ ଦେଖ, ଏଇଠି ପୁରା ବାଲିଯାତ୍ରା ଭଳିଆ ଦୋକାନ ବଜାର ପଡିଛି। ଦେଖ କେତେ ଲୋକ, ଦେଖ ଲୋକ କେତେ ଦେଖ।
ଘରେ ରହିବା ନା ଏଇ ଘରେ?
20ଟା ବସ୍ ଛିଡା ହେଇଛି, ହେଲା, 20ଟା ବସ୍ ଛିଡା ହେଇଛି।
କଟକରୁ ଆସିକି ପଞ୍ଚଲିଙ୍ଗେଶ୍ୱର।
ହଁ।
କଟକିଆ, ଯାଜପୁରିଆ।
ଚାଲିছে, ପାହାଚ ଆସିନି ଏତେ ଯାଇ।
ହେଲା।
ଗ୍ରୁପରେ ଭିଡ଼ିଓ କଲିଂ ମାରିଦେ, ଯିଏ ଉଠେଇବ ଉଠେଇବ।
ଚାଲତା, ମୁଁ କହିବି ତତେ କୋଉଠି କଣ ଅଛି। ଥାଉ, ଦେ।
ଚାଲିଛେ ପାହାଚ।
ଚାଲିଛେ।
ଥକି ଗଲେଣି ଚାଲି ଚାଲିକା।
ସାଇଡ୍ ବୁଲାଅ, ଏ ସାଇଡ୍ ବୁଲାଅ। ଆମେ ଥକିନେ, ଆମେ ଥକିନେ।
ସବୁ ତ ମୋଟା ମୋଟା ହେଇଛେ, ସେଇ ପାଇଁ ଚାଲି ପାରୁନାହିଁ।
ଆମର ଠିକ ଅଛି, ମୋର ଧୀରେ ଧୀରେ ଯାଉଛୁ।
ମାଲୋ, ମୋ ନିଶ୍ୱାସ ପଳେଇ ପଡ଼ିଲାଣି। ସେଇଠି ଅଛି ଆହୁରି, ଆହୁରି ଏତିକି ବାଟ ଯିବା ପାଇଁ ପଡ଼ିବ। ଝରଣା ଦେଖନ୍ତୁ।
ଇଏ କରିଦେଉଛନ୍ତି।
କେତେ ଉପରେ ଆମେ ଅଛୁ, ସେମାନେ ସବୁ ଲାଇନ୍ ଦେଇଛନ୍ତି, କେତେ ଲୋକ ଲାଇନ୍ ଦେଇଛନ୍ତି। ବୋଉ, ଏପଟେ ବୁଲ ତ, ବୁଲ ଏପଟେ। ଭିଡ଼ିଓ କରୁଛୁ। ସବୁ ମାନସିକ ପାଇଁ ବାନ୍ଧିଛନ୍ତି ସବୁ। ପହଞ୍ଚିଗଲେ ଆମେ ଏଇଠି ଉପରେ। ଏଇଠି ସବୁ ଲାଇନ୍ ଦେଇଛନ୍ତି। ମୋବାଇଲ ନେବା ପାଇଁ ମନା ତ ସେଠିକି, ଆଉ ଉଠେଇବାନି ଏସବୁ।
କିସ? 10 ଟଙ୍କା ଦେଇଦ।
ଯାଇକି ପୁରା ଠାକୁର ଛୁଇଁକି ଆସିଛି। ଏମାନେ କେହି ବି ଯାଇନାହାନ୍ତି, କେହି ଛୁଇଁ ନାହାନ୍ତି। ଇଏ ତ ଯାଇନାହାନ୍ତି ଟୋଟାଲି।
ମୁଁ ଯାଇ ଯିବି ଆର, ମୁଁ ଆଉ କେବେ ଯିବି। ମାମା ଯାଉନି।
ଛୁଆମାନଙ୍କ ଖାଇବା। ଆଉ ଆଣିବୁ, ଆଉ ଗୋଟେ ଆଣିବୁ। ଭଲ ଲାଗୁନି। ଆମର ବୁଲା ସରିଗଲା, ଏବେ ଚାଲିଛେ। ବାପା ପଳେଇ ଯାଇଛନ୍ତି ନା ତଳକୁ? ଏବେ ଆମେ ଚାଲିଲେ ତଳକୁ। ତଳକୁ ଓହ୍ଲେଇଲା ବେଳେ କିଛି ବି କଷ୍ଟ ଲାଗୁନି, କିନ୍ତୁ ଉପରକୁ ଚଢ଼ିଲା ବେଳେ ବାବାରେ, ପୁରା ଶ୍ୱାସ ବାହାରି ପଡୁଛି। କିସ ଖାଇବରେ ପିଲେ?
ଦହିବରା।
ଦହିବରା ଖାଇବା ପାଇଁ ବସିଛନ୍ତି। 4ଟା ବାଜତେ ବସିଲାଣି, କିଛି ମିଳିବନି ପ୍ରସାଦ ପ୍ରସାଦ।
କ୍ୟାମେରା ଆଗରେ ହାତଟା କାଇଁ ରଖିଛୁ?
ବେ ହଁ ବେ। ହଉ, ଖାଇଦବା ଆଉ। ଏଠି ତ ଆଉ କିଛି ନାହିଁ। ଇଏ ଗୁପଚୁପ ଗୁପଚୁପ।
ଏଠି ଅନା, ଏଠି ଅନା, ଏଠି ଅନା। ଏ ଦହିବରା ଖିଆ ହବ ଏବେ। ଦହିବରା ଫଟୋ ଦେ। ନେଇଯା, ଏଇଟା ଖାଲି ଦେଖେଇବି, ନେଇଯା। ଏଇଠି ବସିଛନ୍ତି ୟୁଟ୍ୟୁବର।
ମତେ ସାଧା ବାଲା।
ଯାହା ନଉଛ ମତେ ଦେଇଦିଅ।
ୟାକୁ ବି ପକେଇ ଖାଉଛନ୍ତି ସେ।
ଦହିବରାର ପଡ଼ିଲା ଡାଲି ଭଜା।
ଏଇଟାରେ ଗୋଟେ ଫଟୋ ନିଅନ୍ତି। ଖାଇଲା ବେଳେ କାହାକୁ ଅନାଉନି।
ସେ ତାଙ୍କର ଏକୁଟିଆ ଏଠି।
ସେମାନେ ଦି ଜଣ ଦି ଜଣ ଏକୁଟିଆ ଏକୁଟିଆରେ ହେଇଛନ୍ତି।
ହଉ, ଖାଇଦେ। ଦହିବରା ଖିଆ ସରିଲା, ତାପରେ ହଜମ ପାଇଁ ସ୍ପ୍ରାଇଟ୍। ଆମର ଟିକେ ଦେଖେଇଦେବା।
ତମର।
ଫ୍ରୁଟି।
ମୋବାଇଲଟା ଦଉନି, ଧରୁନ ଗଲା କଥା ସେ
ଆମର ସ୍ପ୍ରାଇଟ୍ ବାଲି, ଇଏ ହଉଛି ମାଜା ବାଲି।
ଧରୁଛୁ ତୁ ଦେଇଦବୁ ମୋବାଇଲଟା ମୋର, ମୁଁ ଧରିଛି ନା ଟିକେ ଗଲା।
ନୀଳଗିରି ଜଗନ୍ନାଥ।
ଛାଡ଼ିଦବ। ତମ ଆମ ଛାଡ଼ି ଦେଇକି ପଳେଇବ ସିଆଡ଼କୁ ନା?
ନା, ଏଇ ନା ନବ 20 30 ଟଙ୍କା ଆଉ ଛାଡ଼ି।
ଆଉ ଜୀବନ ନା ଠାକୁର। ନୀଳଗିରି ରାଜାଙ୍କ ଘର ପୁରା ଜଗନ୍ନାଥ ମନ୍ଦିରର ଗେଟ୍ ହେଇନି।
ଆମେ ଯାଉଛେ, ତାଙ୍କ ଗେଟ୍ ଏଣ୍ଟ୍ରି କଲେ ଏଣ୍ଟ୍ରି ଶିଖିଗଲେ।
ରାଜାଙ୍କ ଘର। ଛୁଆମାନେ ସବୁ ସେ ପାହାଡ଼ ଉପରକୁ ପଳେଇଥିଲେ, ସେ ପତାକାଟା ପୋତି ଦେଇକି ଆଇଛନ୍ତି। ହେ ପାହାଡ଼ର ଗୋଟେ ପତାକା ପୋତି ଆଇଛି, ଦେଖ। ହେ ହେଇ ହେଇ, ଏଇ ଦେଖୁଛ ନା, ଏଇ ଯେ ପତାକାଟା, ଏଇ ଯେ ପତାକାଟା, ହେଇ ସେଇ ପତାକାଟା ହେଲା ପୋତି ଦେଇକି ପୁତିକି ଆଇଛନ୍ତି ଆମ ଛୁଆମାନେ। ହେଲା ଆସିକି ଏଇଠି ବସିଛନ୍ତି, କହିଲେ ରାଜା ଘର, କହିଲେ ରାଜା ଘର, କିସ ଖାଇତେ ପିଇତେ ଦେବେ।
ତୀର ଗୋଟେ ଦେଇ।
ଗାଡ଼ି ଏଇଠି ଛିଡ଼ା ହେଇଛି। ଚାଲ, ଏଇ ଜଗନ୍ନାଥ ମନ୍ଦିର ହେଇଗଲା, ଏବେ ଯିବା, ପଳେଇବା।
ठुमक ठुमक जब हिट छै तू पहाड़ी बाटोमा, छम छमा पायल घुंघरू बजने त्यार खुटमा, लाल प्यार कंगन हाथ में चूड़ी छन हरा, लाल प्यार कंगन हाथ में चूड़ी छन हरा, चुनरी तेरी आए हाय चुनरी तेरी चमकनी गुलाबी शरारा।
ସବୁ ବୁଲି ବୁଲାକି ଆଇଲ, ତମ ମନ ଖୁସି ତ?
ବହୁତ।
ଆଉ ଏବେ ଚାଲ, ମଟନ ଫଟନ ଖାଇକି ରେଷ୍ଟ ନବ ଆଉ।
ତାପରେ ଖାଇ IT ପଡ଼ିଆ ହବ।
ମାମୁଁ ଡାକି ଦେଇ ସାରିଲାଣି ମଟନ। ହଁ, ଖାଇସାରିନେ ପୁରା IT ପଡ଼ିଆ ଯିବେ। ଆହୁରି ଆମର ମେଳା ପଡ଼ିଛି IT ପଡ଼ିଆ। ବୁଲାବୁଲି ସରିଗଲା, ଏବେ ଆମେ ଆସିଛୁ ଆମ ଘର ପାଖକୁ। ମୋ ଭାଇ ହେଲା ମଟନ ଆଣିକି ଦେଇଯାଇଛି, ରୋଷେଇ ବି କରିଦେଇଛି ସିଏ। ଆମେ ବୁଲାବୁଲି କରିକି ଆସିଲୁ, ରୋଷେଇ ବି ହେଇଯାଇଛି। ଆଉ ଆମେ ଏବେ ସମସ୍ତେ ଖାଇବା, ଖିଆ ପିଆ ହବ। ସେ ସମସ୍ତେ ଆସିଛନ୍ତି ଏଠିକି। ଆଉ ଦେଖିବା କେମିତି ମଟନ ରାନ୍ଧିଛି ସେ, ରୋଷେଇ କରିଦେଇକି ଯାଇଛି, ରୋଷେଇ କରିଛି ଚୁନା ସହିତ କଲର୍ ଦେଖନି।
ରାଗ ଏକା କରିଦେଇଛି।
ନା, ଭାତ ହେଇଯାଇଛି, ଭାତ ମଟନ ଖାଇବା ଆଉ।
ବେଜିତି ବେଜିତି ରହିଯା।
ଏଠି ମଟନ ଖାଇବା ପାଇଁ ଭିଡ଼ ଲାଗିଛି। ଏଠି ଜଣେ ଫିଟଫାଟ ହେଇକି ବଇଛନ୍ତି, ଆଉ ଜଣେ ଏଠି ସାର୍ଟ ଫାଟ ଟାଙ୍ଗି ଦେଇକି ଶୋଇଛନ୍ତି। ଏବେ ତ ଦେଖୁଥିଲେ, ଏବେ ତାଙ୍କ କାହାଣୀ କହୁଥିଲେ, ସିଏ ପୁରା ମ୍ୟାଥର ଗଧ, ପୁରା ଫେଲ୍ ନା ମ୍ୟାଥର ଫେଲ୍ ପୁରା?
ନା, ମ୍ୟାଥର ପାସ୍।
ମ୍ୟାଥର ପାସ୍।
ଇତିହାସର ଫେଲ୍।
ଓହୋ।
ଫେଲ୍ ନାଇଁ।
32 32 ରଖି ପାସ୍, ଟାଣି ଟୁଣାଇ ପୁଣି ଶିକ୍ଷକ।
କି ମୋର ତ ଖାତା ଦେବା ଦିଟା ଥିଲା, ରଫ ଖାତା ଗୋଟେ, ମ୍ୟାଥମେଟିକ୍ସ ଖାତା ଗୋଟେ।
ଦିଟା ଖାତାରେ ମ୍ୟାଟ୍ରିକ 10 କ୍ଲାସ୍।
ଚାଲ ଚାଲ, ଖାଇବ। ତମେ ଆଉ କିଛି ଖାଇନ ତ? ହଁ।
ଖାଇଥିଲି।
କିସ?
ଏଇ ମାଛ ଚଚଡ଼ା।
ଚିକେନ ତ ଜିନ୍ଦଗିରେ ଖାଆନ୍ତିନି, ସେ ପୁରା ଖାଇଥିଲେ। ଚାଲ, ଏ ପୁରା ଦେଖନ୍ତୁ, ଆଙ୍କୁ ଟିକେ ଦେଖିଦିଅନ୍ତୁ, ଏ ପୁରା ନିଶର ତେଲ ଫେଲ ମାରିକି ଆଇଛି ଆମ ବଡ଼ ଭିଣେଇ, ଆମ ଭିଣେଇ ବାବୁ।
ସାଲେପୁର ମାଲ।
ସାଲେପୁର।
ସାଲେପୁର ମାଲ।
ସାଲେପୁରିଆ କଣ ଖାଆନ୍ତି? ସାଲେପୁରିଆ କଣ ଗୋଟେ ଆଗରୁ, ଆଉ ଟିକେ ଆଗରୁ କହୁଥିଲ, କଙ୍କଡ଼ା ସହିତ କିସ ସାରୁ? ଆଁ? କଙ୍କଡ଼ା ସହିତ
ଆଳୁ ଆଳୁ।
କଙ୍କଡ଼ା କହିଲେ, କଙ୍କଡ଼ା ସହିତ ସାରୁ। କଙ୍କଡ଼ା ସହିତ କିଏ ସାରୁ ପକେଇକି ତରକାରୀ କରେ କୁହ? ମୋର କିଛି ବୁଝିପାରିନି, ମୋର ସେଇଟା ଏମିତି ଉପର ବାଟେ ବାହାରିଗଲା। କଙ୍କଡ଼ା ସହିତ ସାରୁ ତରକାରୀ ଥରେ କରିବୁ ସବିତା ମା, ତମ ଘରକୁ ଯିବା ଖାଇବା କଙ୍କଡ଼ା ସହିତ ସାରୁ।
ଆମର ସାରୁ ପଡ଼ିବନି।
ଆମ ଘରୁ କଙ୍କଡ଼ା ଆସେ ନା, ହଁ, କହିଲେ ସାରୁ ପଡ଼ିକି ହବ ତରକାରୀ।
ଆଉ ତମେ ସାରୁ ପକେଇକି କରିବନି ବୋଲି ସେ କଙ୍କଡ଼ା ଆଣୁନାହାନ୍ତି। ତମେ ସାରୁ ପକେଇକି କର, ସିଏ ଆଣିବେ, ଦେଖିବୁ କଙ୍କଡ଼ା। ହଉ ହଉ, ଚାଲ ଚାଲ, ଉଠ, ଖାଇବ, ଉଠ, ଆମେ ବି ଖାଇଦେବା। ହୁଁ, ବୋଉ ଏକା ତାଙ୍କର ପଳେଇ ଯାଇଛନ୍ତି ବାହାଘରିଆ ଖାଇବା ପାଇଁ। ବୋଉ, କାଜଲ, ସେମାନେ ତାଙ୍କର ବି ମଟନ୍ ଖାଆନ୍ତିନି, ସେମାନେ ତାଙ୍କର ପଳେଇ ଯାଇଛନ୍ତି। ଆମେ ଚାଲିଲୁ ଏବେ ଖାଇବା, ଭୋକ ଲାଗିଲାଣି। ବାଇ ବାଇ। ଟାୟାର୍ଡ ଲାଗିଲାଣି, କ'ଣ ଅବସ୍ଥା ନାହିଁ ମୁହଁର। ଚାଲିଛି ଆଉ ସକାଳଠୁ 11:30ଠୁ ବାହାରିକି ଆସିଲେଣି। ଏବେ ଯିବା ଖାଇବା। ହଉ, ବାଇ ବାଇ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।